ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ଆଜି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ହାତର ରେଖା କ'ଣ କହେ, ମାନେ ହାତରେ କେଉଁ ରେଖା ସୁଖ ସମୃଦ୍ଧି ବଢ଼ାଏ, କେଉଁ ରେଖା ଯୋଗୁଁ ଆମର ଟଙ୍କାରେ ଲାଭ ହୁଏ, ପ୍ରେମ ସମ୍ପର୍କ ବୃଦ୍ଧି ହୁଏ, ଗୁଡ୍ ରିଲେସନସିପ୍ ହେଇପାରେ, ଶରୀର ସୁସ୍ଥ ରହେ ଏବଂ ଦୀର୍ଘାୟୁ ହେବାର ରାସ୍ତା କେଉଁଟା ଆମେ ସବୁ ଜାଣିପାରିବା। ତ ହାତରେଖାକୁ ବେସିକାଲି ମୁଁ ତ ବିଶ୍ୱାସ କରେନି, କିନ୍ତୁ କିଛିଟା ପଏଣ୍ଟ ମୋର ହାତରେଖାର ମୋର ଲାଇଫ୍ର ସିଚୁଏସନ୍ ସହିତ ମ୍ୟାଚ୍ କରେ। ଯାହା ମୁଁ ପଢ଼ିଲି, ଯାହା ବୁଝିଲି ଏବଂ ମୋର ସିଚୁଏସନ୍କୁ ଯେତେବେଳକୁ ମୁଁ ଆନାଲିସିସ୍ କଲି, ମୋତେ ଯାହା ପ୍ରମାଣ ମିଳିଲା, ମୁଁ ସେଇ ପ୍ରମାଣର ଆଧାରରେ ଆପଣମାନଙ୍କ ସହିତ ହାତର କିଛିଟା ପାର୍ଟ ଏବଂ ହାତର କିଛିଟା ପାର୍ଟରେ କେଉଁ ରେଖା କ'ଣ ସୂଚଉଛି ଏବଂ କେଉଁ ପାର୍ଟ ଉଠିକି ଥିଲେ କ'ଣ ସୂଚନା ଦିଏ, କେଉଁ ପାର୍ଟ ଦବିକି ଥିଲେ କ'ଣ ସୂଚନା ଦିଏ, ତାହା ମୁଁ ଆପଣଙ୍କୁ ଡିଟେଲରେ ବତେଇବି। ସୋ ଯଦି ଆପଣମାନେ ଏପର୍ଯ୍ୟନ୍ତ ଏକ୍ସାଇଟେଡ଼ ହେଇସାରିଲେଣି କି ସାର୍ ଆଜି କିଛି ଗୋଟେ ନୂଆ ତଥ୍ୟ ବିଷୟରେ ବତେଇବାକୁ ଯାଉଛନ୍ତି, ତେବେ ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଇନଷ୍ଟାଗ୍ରାମରେ ଯଦି ଆପଣ ମୋତେ ଫଲୋ କରିନାହାନ୍ତି, ତ ଏବେ ହିଁ ଏଇ ମୁହୂର୍ତ୍ତରେ ସର୍ଚ୍ଚ କରନ୍ତୁ ତ୍ରିପାଠୀ ଲଲିତ ଏବଂ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିନିଅନ୍ତୁ। ତେବେ ମୁଁ ପ୍ରଥମେ ଷ୍ଟାର୍ଟ କରିବି କେଉଁଠୁ ନା ଆମର ହାତର ଏଇ ଭାଗ, ଯେମିତିକି ଆପଣମାନେ ଦେଖିପାରୁଛନ୍ତି ମୋର ହାତର ଏଇ ଯେଉଁ ପାର୍ଟ ଦେଖନ୍ତୁ, ପୁରା ଗୋଟେ କମ୍ପ୍ଲିଟଲି ଫୁଲିକି ଗୋଟେ ଉର୍ଦ୍ଧ୍ୱ ଅବସ୍ଥାରେ ପାହାଡ଼ ଭଳିଆ ଅଛି, ଦେଖିପାରୁଥିବେ। ଆପଣମାନଙ୍କ ମଧ୍ୟରୁ ମଧ୍ୟ ବହୁତ ଜଣଙ୍କର ଡାହାଣ ହାତର, ଜେନେରାଲି ପୁଅ ପିଲାଙ୍କର ଡାହାଣ ହାତ ଏବଂ ଝିଅ ପିଲାଙ୍କର ବାମ ହାତ ବୋଲି କୁହାଯାଏ। ପୁଅ ପିଲାଙ୍କର ଡାହାଣ ହାତର ଯେଉଁ ବୁଢ଼ା ଆଙ୍ଗୁଳିର ତଳ ଭାଗରେ ଯଦି ଏଇ ପାର୍ଟଟା ଫୁଲିକି ଅଛି କିମ୍ବା ଉଠିକି ଅଛି କିମ୍ବା ଯଦି ଏହା ଢିପ ଭଳିଆ ଦେଖାଯାଉଛି, ତେବେ ଏହା କ'ଣ ସୂଚନା ଦିଏ? ତ ଜେନେରାଲି ବହୁତ ଜଣଙ୍କର ଦେଖିବେ ପାମ୍ ଅର୍ ପାପୁଲି ହେଉଛି ଫ୍ଲାଟ୍ ଥାଏ, ବେଶୀ ତାଙ୍କ ଭିତରେ ଉତ୍ଥାନ ପତନ ନଥାଏ ଏବଂ କିଛି କିଛି ଜାଗାରେ ଉତ୍ଥାନ କାହାର କାହାର ଥାଏ। ତ ଏଇ ପାର୍ଟ ଯଦି ଆପଣଙ୍କର ଫୁଲିକି ରହୁଛି, ଏହା କ'ଣ ସୂଚନା ଦିଏ ନା ସୁଖ ସମୃଦ୍ଧି ଏବଂ ବୈଭବର ସୂଚନା ଦିଏ। ଭବିଷ୍ୟତରେ ଯାଇକି ଆପଣଙ୍କର ଯଶକୀର୍ତ୍ତି ନିଶ୍ଚୟ ବୃଦ୍ଧି ହେବାକୁ ଯାଉଛି। ଭବିଷ୍ୟତରେ ଆପଣଙ୍କର ଲାଇଫକୁ ବହୁତ ମାତ୍ରାରେ ହେଉଛି ସୁଖ ସମୃଦ୍ଧି ଆସିବାକୁ ଯାଉଛି। ଯଦି ଟଙ୍କା ଆପଣଙ୍କ ପାଖରେ ନାହିଁ, ତେବେ ଜାଣନ୍ତୁ କି ଯଦି ଏଇଭଳି କିଛି ସିମ୍ପଟମ୍ ଆପଣଙ୍କ ହାତରେ ଅଛି, ତାହେଲେ ଆଗକୁ ଯାଇକି ଆପଣଙ୍କ ପାଖକୁ ଧନ ଏବଂ ଅଶେଷ ପ୍ରଚୁର ମାତ୍ରାରେ ଧନ ଆସିବାକୁ ଯାଉଛି। ଏବଂ ଯଦି ଆପଣଙ୍କର ହାତର ଏଇ ଭାଗ ଯଦି ଉଠିକି ଅଛି, ଏହାକୁ ବେସିକାଲି କ'ଣ କୁହାଯାଏ ନା ଶୁକ୍ର ପର୍ବତ ବୋଲି କୁହାଯାଏ। ତ ଶୁକ୍ର ପର୍ବତ ଯାହାର ଉଠିକି ଥାଏ କିମ୍ବା ଫୁଲିକି ଥାଏ, ତାହା ବହୁତ କିଛି ପଜିଟିଭିଟିର ସୂଚନା ଦିଏ। ଯାହା ହାତରେ ଏଇଭଳି ଲକ୍ଷଣ ଅଛି, ତେବେ ଜାଣନ୍ତୁ କ୍ୟାରିୟରରେ ସକ୍ସେସ୍ ପାଇବେ। ଯେଉଁ ଜବ୍ରେ ଆପଣ ପାଦ ଦେବେ, ସେଇ ଜବ୍ରେ ସକ୍ସେସ୍ ହେବ। ଯେଉଁ ବିଜନେସ୍ରେ ଆପଣ ପଶିବେ, ଆପଣଙ୍କୁ ଭାଗ୍ୟ ଗୋଟେ ନୂଆ ଜାଗା ଏବଂ ନୂଆ ଡାଇରେକ୍ସନ୍ ଦେଖେଇବ। ଯେବେକି ଆପଣ ଗୋଟେ ଭାବିଥିବେ କି ମୁଁ ଏଇ ବିଜନେସ୍ କରିବି ଏବଂ ଆପଣଙ୍କୁ ଭାଗ୍ୟ ଆଉ ଗୋଟେ ରାସ୍ତା ଦେଖାଉଛି ଏବଂ ସେଇ ରାସ୍ତାରେ ଯଦି ଆପଣ ଯାଉଛନ୍ତି, ତେବେ ସକ୍ସେସ୍ ନିଶ୍ଚୟ ପାଇବେ। ଯେଉଁଠି ଆପଣ ପାଦ ଦେବେ, ସେଇ ଜାଗାରେ କ'ଣ ହେବ ନା ଆପଣଙ୍କ ପାଖକୁ ସୁଖ ଏବଂ ସମୃଦ୍ଧି ହାସଲ ହେବ ଏବଂ ସକ୍ସେସ୍ ମଧ୍ୟ ହାସଲ ହୋଇପାରିବ। ତ ଏଇ ଭାଗ ଯଦି ଆପଣଙ୍କର ଉଠିକି ଅଛି, ଶୁକ୍ର ପର୍ବତ ଏବଂ ଶୁକ୍ର ଗ୍ରହର କ'ଣ ଅଛି ନା ଏଇଥିରେ ପ୍ରଭାବ ରହୁଛି, ତ ଶୁକ୍ର ପ୍ରଭାବ ଯୋଗୁଁ ଆପଣଙ୍କର ରିଲେସନସିପ୍ ଭଲ ହୋଇପାରେ। ଜେନେରାଲି ପୁଅ ପିଲାଙ୍କର ମହିଳାମାନଙ୍କ ସହିତ ସମ୍ପର୍କ ଭଲ ହୋଇପାରେ ଯଦି ଶୁକ୍ର ପର୍ବତ ହେଉଛି ଷ୍ଟ୍ରଙ୍ଗ ଅଛି। ଏବଂ ଶତ୍ରୁ, ଏଇଭଳି ଲୋକଙ୍କର ଶତ୍ରୁ ଖୁବ୍ କମ୍ ଥାନ୍ତି। ବାହାର ଲୋକଙ୍କ ସହିତ ଶତ୍ରୁତା କରିବା, ଝଗଡ଼ା ଲାଗିବା କିମ୍ବା ବାହାର ଲୋକଙ୍କ ସହିତ ମତାନ୍ତର ଜେନେରାଲି ଏଇ ଲୋକମାନଙ୍କର କମ୍ ଥାଏ ଏବଂ ସେମାନେ ସମସ୍ତଙ୍କ ଭିତରେ ଆଦୃତ ଏବଂ ପପୁଲାର ଥାନ୍ତି। ତାଙ୍କୁ ସମସ୍ତେ ଜେନେରାଲି ଭଲ ପାଉଥାନ୍ତି। ସୋ ଯଦି ଆପଣଙ୍କ ଭିତରେ ଏଇଭଳି କିଛି ସୂଚନା ଅଛି, ତେବେ ଆପଣ ନିଜେ ମଧ୍ୟ ମୋର ଭାଷାକୁ ଆପଣଙ୍କ ନିଜ ଲାଇଫ୍ ସହିତ କନେକ୍ଟ କରିପାରୁଥିବେ। ତେବେ ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କର ଏଇଭଳି କିଛି ହେଉଛି କିମ୍ବା ଆପଣଙ୍କ ଲାଇଫ୍ରେ ଏଇଭଳି ହିଁ ଘଟୁଛି, ତେବେ ଜାଣନ୍ତୁ କି ଆପଣଙ୍କର ମୁଁ କହୁଥିବା ତଥ୍ୟ ଆପଣଙ୍କ ଲାଇଫ୍ ସହିତ ମ୍ୟାଚ୍ କରୁଛି। ତ କମେଣ୍ଟରେ ମଧ୍ୟ ଲେଖିବେ କି ସାର୍, ଆପଣ ଯାହା କହୁଛନ୍ତି ପ୍ରକୃତରେ ଠିକ୍ କଥା କହୁଛନ୍ତି। ଆଉ ଗୋଟେ ଜିନିଷ କହିବି କି ଯେଉଁ ଶୁକ୍ର ପର୍ବତ ରହୁଛି, ଯଦି ଶୁକ୍ର ପର୍ବତର ଏଇ ପାଖରେ ଆପଣଙ୍କର ନେଟ୍ ଭଳି ଅଛି, ଜାଲ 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 ଯଦି ଅଛି, ୟାକୁ ଆମେ ଇଂଲିଶରେ କ'ଣ କହନ୍ତି? ଗ୍ରିଡର ବୋଲି କୁହାଯାଏ, ଗ୍ରିଡର ନେଟ୍ ବୋଲି କୁହାଯାଏ। ଜାଲ ଭଳିଆ ଯଦି ଅଛି, ବେଶୀ ଯଦି ଜାଲି ଜାଲି ଅଛି, ତାହେଲେ ଜାଣନ୍ତୁ କି ଆପଣଙ୍କ ପାଖକୁ ଭବିଷ୍ୟତରେ ଯାଇକି ବହୁତ ମାତ୍ରାରେ ଧନ ଆକର୍ଷିତ ହେବାକୁ ଯାଉଛି। ପ୍ରପର୍ଟି ବିଲ୍ଡଅପ୍ କରିବେ, ବଡ଼ ବଡ଼ କାର୍, ଲକ୍ଜରିୟସ୍ ଜିନିଷ, ଯେମିତିକି ବଡ଼ ବଡ଼ ଟ୍ରାଭେଲିଂ, ଫରେନ୍ ଟୁର୍ କରିବା, ବଡ଼ ବଡ଼ ହୋଟେଲରେ ରହିବା କିମ୍ବା ବଡ଼ ଘରେ ବସବାସ କରିବା, ଏଇଭଳି ସଂଯୋଗ ଆପଣଙ୍କ ଜୀବନରେ ନିଶ୍ଚୟ ଦେଖାଯିବ। ତେବେ ଗ୍ରିଡର ଲାଇନ୍ ଯାହାର ବି ଅଛି, ବେସିକାଲି ସେମାନେ ସୁଖ ସମୃଦ୍ଧିରେ କେବେ ହେଲେ ତାଙ୍କର ଅଭାବ ରହେନି। ତ ଯଦି ଆପଣଙ୍କ ହସ୍ତରେଖା ଏଇଭଳି କିଛି ଅଛି, ହାତରେ ଯଦି ଏଇଭଳି ଶୁକ୍ର ପର୍ବତ ଷ୍ଟ୍ରଙ୍ଗ ଅଛି, ତେବେ ଜାଣନ୍ତୁ ଖୁବ୍ ଶୀଘ୍ର ଆପଣଙ୍କ ଲାଇଫକୁ ବହୁତ କିଛି ଖୁସି ଏବଂ ଯଶ କୀର୍ତ୍ତି ଆପଣ ହାସିଲ କରିବାକୁ ଯାଉଛନ୍ତି, ପପୁଲାର ହେବାକୁ ଯାଉଛନ୍ତି, ଆଗକୁ ବୈଭବ ହାସଲ କରିବାକୁ ଯାଉଛନ୍ତି। ସୋ ନେକ୍ସଟ ପାର୍ଟକୁ ଯିବା। ଆପଣଙ୍କର ବିଶି ଆଙ୍ଗୁଳି, ଜେନେରାଲି ଏଇ ଯେଉଁ ଦେଖୁଛନ୍ତି ବିଶି ଆଙ୍ଗୁଳି, ବିଶି ଆଙ୍ଗୁଳିର ତଳ ଭାଗ ମାନେ ଏଇ ପାଖ ଯଦି ଆପଣଙ୍କର ଫୁଲିକି ରହୁଛି କିମ୍ବା ଉଠିକି ଅଛି, ଜେନେରାଲି ବହୁତ ଲୋକଙ୍କର କ'ଣ ଥାଏ ନା ଫ୍ଲାଟ୍ ଥାଏ, ତ ବିଶି ଆଙ୍ଗୁଳିର ତଳ ଭାଗରେ ଏଇ ଯେଉଁ ପାର୍ଟ ଯଦି ଆପଣଙ୍କର ଉଠିକି ଅଛି, ଫୁଲିକି ଅଛି, ତ ତାହା କ'ଣ ସୂଚନା ଦିଏ? ବେସିକାଲି ଆପଣଙ୍କର ବୈବାହିକ ଜୀବନ କିମ୍ବା ଆପଣ ଯାହାକୁ ଭଲ ପାଉଛନ୍ତି ତା ସହିତ ବିବାହ ଖୁବ୍ ସୁରୁଖୁରୁରେ ହୋଇପାରିବ ଏବଂ ଆପଣଙ୍କର ବୈବାହିକ ଜୀବନ ଖୁସିରେ ମଧ୍ୟ କଟିବ। ବହୁତ ଜଣଙ୍କର ମ୍ୟାରେଜ୍ ତ ହେଇଯାଏ, ଆରେଞ୍ଜ ମ୍ୟାରେଜ୍ ହଉ କି ଲଭ୍ ମ୍ୟାରେଜ୍ ହଉ, କିନ୍ତୁ ବୈବାହିକ ଜୀବନ ଜେନେରାଲି ଖୁସିରେ କଟେନି। କିନ୍ତୁ ଯଦି ଆପଣଙ୍କ ଗୁରୁ ପର୍ବତ ଷ୍ଟ୍ରଙ୍ଗ ଅଛି, ଏହାକୁ ବେସିକାଲି ଗୁରୁ ପର୍ବତ ବୋଲି କୁହାଯାଏ, ତ ଏଇ ଗୁରୁର ଷ୍ଟ୍ରେନ୍ଥେନ୍ ହେବାର ଲକ୍ଷଣ ଯାହା ଭିତରେ ଅଛି, ତେବେ ଜାଣନ୍ତୁ କି ଆପଣଙ୍କର ଜୀବନରେ ରିଲେସନସିପ୍ ସବୁବେଳେ ଭଲ ରହିବ, ଶତ୍ରୁ ଖୁବ୍ କମ୍ ରହିବେ ଏବଂ ଆପଣ 25ରୁ 26 ବର୍ଷ ବୟସ ମଧ୍ୟରେ ଆପଣ କମେଇବା ଆରମ୍ଭ କରିବେ। କେବେ ହେଲେ ବି ଆପଣ କାହା ଉପରେ ଡିପେଣ୍ଡେଣ୍ଟ ହେବେନି। ଜେନେରାଲି ସେଲ୍ଫ ଡିପେଣ୍ଡେନ୍ସି ଏଇଭଳି ଲୋକଙ୍କ ଭିତରେ ଥାଏ। ସେମାନେ ନିଜେ ସବୁବେଳେ ନିଜ ଉପରେ ଆତ୍ମନିର୍ଭରଶୀଳ ହୋଇଥାନ୍ତି। ସେମାନେ କେବେ ହେଲେ କାହା ଉପରେ ଡିପେଣ୍ଡ କରିବା, ବାପା ମାଆଙ୍କ ଉପରେ ହେଉ କିମ୍ବା ସାଙ୍ଗ ଉପରେ ହେଉ କିମ୍ବା ଅନ୍ୟ କୌଣସି ବ୍ୟକ୍ତି ଉପରେ ଡିପେଣ୍ଡ କରିବାକୁ ପସନ୍ଦ କରନ୍ତିନି। ତେବେ ଗୁରୁ ପର୍ବତ ଯଦି ଷ୍ଟ୍ରଙ୍ଗ ଥିବ, ତେବେ ଆଉ ଏହା କ'ଣ ସୂଚନା ଦିଏ? ସବୁବେଳେ ଏଞ୍ଜେଲ ଏନର୍ଜି ଆପଣଙ୍କର ସପୋର୍ଟରେ ଚାଲେ। ମାନେ ଆପଣ ଯେଉଁ ରାସ୍ତାରେ ଯାଉଛନ୍ତି, ଆପଣଙ୍କ ପାଖରେ ଗୋଟେ ମ୍ୟାଜିକ୍ ଏଞ୍ଜେଲର ଏନର୍ଜି ଆପଣଙ୍କୁ ସବୁବେଳେ ସପୋର୍ଟ କରୁଥିବ। ବେଳେବେଳେ ଭୁଲ ଜାଗାରେ ଇନଭେଷ୍ଟମେଣ୍ଟ କରିବାକୁ ଯାଉଥାଇପାରନ୍ତି, ଏକ୍ଜାମରେ ଗୋଟେ ଭୁଲ କରିବାକୁ ଯାଉଥାନ୍ତି, ତ ସେଇ ଭନକ ଲାଗିଯାଏ, ତା ପୂର୍ବରୁ ପୂର୍ବାଭାସ ହେଇଯାଏ କି ତୁ ଭୁଲ କରିବାକୁ ଯାଉଛୁ। ଗୋଟେ ଏଞ୍ଜେଲ ଏନର୍ଜି କ'ଣ କରେ ନା ସବୁବେଳେ ଆପଣଙ୍କ ଉପରେ ଗୋଟେ ସପୋର୍ଟ ସିଷ୍ଟମ୍ ହେଇକି ଚାଲେ, ଯାହାଫଳରେ ଆପଣ କୌଣସି ଲାଇଫରେ ହଇରାଣ ହୁଅନ୍ତିନି, ହରକତ ହୁଅନ୍ତିନି କିମ୍ବା କୌଣସି ଜାଗାରେ ଯାଇକି ବେଶୀ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େନି। କାରଣ ସବୁବେଳେ ଏଞ୍ଜେଲ ଏନର୍ଜି ଆପଣଙ୍କ ସହିତ ଥାଏ ଏବଂ ଏଞ୍ଜେଲ ଏନର୍ଜି ଆପଣଙ୍କୁ ସବୁବେଳେ କ'ଣ କରେ ନା ପ୍ରୋଟେକ୍ସନ୍ ଦିଏ। ଆପଣଙ୍କର ଶରୀର ଚାରିଆଡ଼େ ଗୋଟେ ଏଞ୍ଜେଲ ଏନର୍ଜି ଅର୍ ହ୍ୱାଇଟ୍ର ଗୋଟେ ବଳୟ ରହିବ, ଯାହାଫଳରେ ଆପଣ ଯୁଆଡ଼େ ଯାଉଛନ୍ତି, ଯଦି ଶତ୍ରୁ ଆକ୍ରମଣ କରିବାକୁ ଯାଉଛନ୍ତି କିମ୍ବା ଆକ୍ସିଡେଣ୍ଟ ହେବାକୁ ଯାଉଛି କିମ୍ବା ଲାଇଫରେ କିଛି ଭୁଲ କରିବାକୁ ଯାଉଛନ୍ତି, ଆପଣଙ୍କୁ ତା ଆଗରୁ ପୂର୍ବାଭାସ ହେଇଯିବ, ଯାହାଫଳରେ ଭୁଲ କରିବା ପୂର୍ବରୁ ଆପଣ ନିଜକୁ ଅଟକେଇ ଦେଇପାରିବେ କିମ୍ବା ଏମିତି ଆପଣଙ୍କ ସହିତ କିଛି ଇନସିଡେଣ୍ଟସ୍ ହେବ ଯାହାଫଳରେ ଆପଣ ସେ ଜାଗାରୁ ଆପଣ ବର୍ତ୍ତିଯିବେ କିମ୍ବା ଆପଣ ବଞ୍ଚିଯିବେ। ତ ଏଇଭଳି ଯଦି ଗୁରୁ ପର୍ବତ ଆପଣଙ୍କର ଷ୍ଟ୍ରଙ୍ଗ ଅଛି, ତେବେ ଜାଣନ୍ତୁ କି ଆପଣ ସୌଭାଗ୍ୟକୁ ନିଜ ହାତରେ ଧରିକି ଚାଲୁଛନ୍ତି। ସବୁବେଳେ ଗୁଡ୍ ଲକ୍ ଏଞ୍ଜେଲର ଏନର୍ଜି ଆପଣଙ୍କ ସହିତ କମ୍ୟୁନିକେଟ୍ କରୁଥିବ। ତ ଯଦି ଗୁରୁ ପର୍ବତ ଆପଣଙ୍କର ଷ୍ଟ୍ରଙ୍ଗ ଅଛି, ଯଦି ଆପଣଙ୍କୁ ଲାଗୁଛି ଗୁରୁ ପର୍ବତ ଯୋଗୁଁ ଆପଣଙ୍କ ପାଖରେ ଏଞ୍ଜେଲ ଏନର୍ଜି ଅଛି, ତେବେ ଜାଣନ୍ତୁ କି ଆପଣ ଖୁବ୍ ବ୍ଲେସ୍ଡ ବୋଲି ଜାଣନ୍ତୁ। ଏବଂ ଯଦି କାହାର ଗୁରୁ ପର୍ବତ ଷ୍ଟ୍ରଙ୍ଗ ନାହିଁ, ତେବେ ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ଗୋଟେ ମ୍ୟାଜିକ୍ ଏଞ୍ଜେଲ ବିଷୟରେ। ସେଇ ଏଞ୍ଜେଲ ଏନର୍ଜିର ପାୱାରକୁ ନିଜ ଭିତରକୁ ଆଟ୍ରାକ୍ଟ କରିବା ପାଇଁ ହେଲେ ଆପଣ ଯଦି ମ୍ୟାଜିକ୍ ଏଞ୍ଜେଲ ୟୁଜ୍ କରୁଛନ୍ତି, ତେବେ କ'ଣ ହେବ ନା ଆପଣଙ୍କ ଲାଇଫରେ ପ୍ରତ୍ୟେକଟି ଜିନିଷ ଆପଣ ଯାହା ବି ଚାହୁଁଛନ୍ତି ତାହା ତେଣିକି ସୁଖ ହେଉ, ସମୃଦ୍ଧି ହେଉ, ଟଙ୍କା ହେଉ, ଆପଣଙ୍କର ସୁନ୍ଦର ସ୍ୱାସ୍ଥ୍ୟ ହେଉ କିମ୍ବା ଧନ ସମ୍ପତ୍ତି ବୃଦ୍ଧି ହେଉ କିମ୍ବା ରିଲେସନସିପ୍ ହେଉ, ସବୁ ୱେରେ ଆପଣଙ୍କୁ ସକ୍ସେସ୍ ହିଁ ମିଳିବ। ତ ଯଦି ଆପଣ ଏପର୍ଯ୍ୟନ୍ତ ଏଞ୍ଜେଲ ଅର୍ଡ଼ର କରିନାହାନ୍ତି, ଏଇ ନମ୍ବରରେ ଆପଣ କଲ୍ କରିକି ଏଞ୍ଜେଲ ଅର୍ଡ଼ର କରିପାରିବେ। ତେବେ ନେକ୍ସଟ ପାର୍ଟକୁ ଯିବା। ଆପଣଙ୍କର ପାପୁଲିର ରଙ୍ଗ ଗୋଲାପୀ କି? ଯେମିତିକି ଆପଣ ଦେଖୁଛନ୍ତି, ମୋର ପାପୁଲିର ରଙ୍ଗ ପ୍ରାୟତଃ ଗୋଲାପୀ ହିଁ ଏବଂ ମୋର ୱାଇଫ୍ର ମଧ୍ୟ ପାପୁଲି ରଙ୍ଗ ପୁରା ଗୋଲାପୀ। ସୋ ପାପୁଲିର ରଙ୍ଗ ଯଦି ଗୋଲାପୀ ହୁଏ, ତାହେଲେ ଏହା କ'ଣ ସୂଚନା ଦିଏ? ଜେନେରାଲି ମ୍ୟାକ୍ସିମମ୍ ଲୋକଙ୍କର ହ୍ୱାଇଟ୍ ବି ଥାଏ ଏବଂ କାହାର କାହାର ପାପୁଲିର ରଙ୍ଗ ପୁରା ଗୋଲାପୀ ଥାଏ। ତ ଗୋଲାପୀ ପାପୁଲି ଯାହାର ଅଛି, ତ ତାର ହାତ ରେଖା କ'ଣ ସୂଚନା ଦିଏ? ତା ଜୀବନରେ ବହୁତ କିଛି ଶୁଭ ହେବାର ଅଛି, ଆଗକୁ ଯାଇକି କେବଳ ଖୁସି ହିଁ ସେ ପାଇବାକୁ ଯାଉଛି। ଖୁସି ଯଦି ଆପଣ ଭାବୁଛନ୍ତି ଆପଣଙ୍କ ଲାଇଫରେ ଏପର୍ଯ୍ୟନ୍ତ ଆପଣଙ୍କୁ ଭାଗ୍ୟରେ ମିଳିପାରିନି, ତେବେ ଜାଣନ୍ତୁ ଯଦି ଗୋଲାପୀ ପାପୁଲି ଆପଣଙ୍କର ଅଛି, ତେବେ ଭଗବାନ କେମିତି ନା କେମିତି ୱେରେ ହେଲେ ବି ଆପଣଙ୍କ ପାଖକୁ ସୁଖ ସୁବିଧା ଏବଂ ଶୁଭ ଖବର ନିଶ୍ଚୟ ନେଇକି ଆସିବେ। ସୋ ବ୍ୟସ୍ତ ହେବାର କିଛି କାରଣ ନାହିଁ। ଯଦି ଆପଣ ଏପର୍ଯ୍ୟନ୍ତ କିଛି ଅସୁବିଧାର ସମ୍ମୁଖୀନ ହୋଇକି ତଳିତଳାନ୍ତ ହେଇସାରିଛନ୍ତି କିମ୍ବା ଅସୁବିଧା ଫେସ୍ କରି ଆସିଛନ୍ତି, ଗୋଲାପୀ ପାପୁଲି ଯଦି ଅଛି, ତେବେ ଜାଣନ୍ତୁ କି ବିଶେଷ ଦିନ ଆପଣଙ୍କ ପାଖରେ ଦୁଃଖ ଦୁର୍ଦ୍ଦଶା ରହିବ ନାହିଁ। ତେବେ ଯେଉଁମାନେ ଗୋଲାପୀ ପାପୁଲିର ମଣିଷମାନେ, ଯାହା ସହିତ ଶୁଭ ସବୁବେଳେ ଅଛି, ତେବେ ଆପଣଙ୍କର କିଛି କ୍ଷତି ମଧ୍ୟ ହେବନି। ଭବିଷ୍ୟତରେ ଯାଇକି ଆପଣଙ୍କର କେହି କିଛି ଚାହିଁଲେ ମଧ୍ୟ କ୍ଷତି କରିପାରିବେନି। ସୋ ନେକ୍ସଟ ପଏଣ୍ଟକୁ ଯିବି। ହାତର ଆୟୁଷ ରେଖା କ'ଣ କହେ? ଯେମିତିକି ଆପଣ ଦେଖିପାରୁଛନ୍ତି, ଏଇଠୁ ମୋର ଗୋଟେ ରେଖା ଯାଇଛି ଏଇଭଳି ଭାବରେ। ତ ଏଇ ଯେଉଁ ରେଖା ଆପଣଙ୍କର ହାତର ଏଇଭଳି ଯାଇକି କନେକ୍ଟ ହେଇଛି, ଯଦି ଏଇ ରେଖାରେ ମଝିରେ କ୍ରାକ୍ ଅଛି କିମ୍ବା ଛାଡ଼ି ଛାଡ଼ିକି ଯଦି ଏଇ ରେଖା ଅଛି, ତେବେ ଜାଣନ୍ତୁ କି ଆପଣଙ୍କର ଦେହ ଖରାପ ହେଇପାରେ କିମ୍ବା ଆପଣଙ୍କର ପରିବାର ବର୍ଗଙ୍କର ଦେହ ଖରାପରେ ଆପଣଙ୍କର ମେଡ଼ିସିନରେ ବହୁତ ସାରା ଖର୍ଚ୍ଚ ହୋଇପାରେ। କିନ୍ତୁ ଯେଉଁମାନଙ୍କର ଏଇ ହାତ ରେଖା, ଯେଉଁଟା ଆପଣଙ୍କର ଆୟୁଷ ରେଖା କୁହାଯାଏ, ଯେଉଁମାନଙ୍କର ପୁରା ସିମ୍ପଲି ଫ୍ଲାଟ୍ ହେଇକି ଯାଇଥାଏ ଏବଂ କେଉଁଠି ମଧ୍ୟ କେଉଁଠି ଟିକେ କ୍ରାକ୍ କିମ୍ବା କଟା ଛିଟା ନାହିଁ, ତେବେ ଜାଣନ୍ତୁ କି ତାଙ୍କର ଆୟୁ ମଧ୍ୟ ଦୀର୍ଘ ଅଛି ଏବଂ ତାଙ୍କର ଘର ଲୋକଙ୍କ ପଛରେ କିମ୍ବା ନିଜ ପଛରେ ମେଡ଼ିସିନରେ ମଧ୍ୟ ଆଗକୁ ଯାଇକି କମ୍ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ଏବଂ ହସ୍ପିଟାଲକୁ ଦୌଡ଼ା ଦୌଡ଼ି ତାଙ୍କର ଜେନେରାଲି ଟିକେ କମ୍ ଥାଏ। ତେବେ ଆପଣ ଦେଖିନିଅନ୍ତୁ, ଯଦି ଆପଣଙ୍କର ଏଇଭଳି ଆୟୁଷ ରେଖା ଯାଇଛି ଏବଂ ଲମ୍ବା ଯାଇଛି, କେଉଁଠି ମଧ୍ୟ କଟାଛଟା ନାହିଁ କିମ୍ବା କୌଣସି ମଧ୍ୟରେ ଲିଭି ଯାଇନି, ତେବେ ଜାଣନ୍ତୁ କି ଆପଣଙ୍କର ଆୟୁଷ ରେଖା ଭଲ ଶୁଭ ଅଛି ଏବଂ ଆପଣଙ୍କର ଆଗକୁ ଶରୀର ସ୍ୱାସ୍ଥ୍ୟ ବିଶେଷ ଖରାପ ହେବାର ନାହିଁ। କିନ୍ତୁ ମାନେ ନାହିଁ, ଯଦି ଆପଣ ମଦ ପିଇବେ, ଯଦି ଆପଣ ଗଞ୍ଜେଇ ଟାଣିବେ, ଯଦି ଆପଣ ସିଗାରେଟ୍ ଟାଣିବେ, ଯଦି ଆପଣ ଭୁଲ କାମ କରିବେ, ତେବେ ତାର ଭଗବାନ ମଧ୍ୟ ଗ୍ୟାରେଣ୍ଟି ଦେବେନି କି ଆପଣଙ୍କର ଆୟୁଷ ରେଖା କେତେ ଏବଂ ଆପଣଙ୍କ ଶରୀର କେତେ ସୁସ୍ଥ ରହିବ। ତ ସବୁବେଳେ ସକାରାତ୍ମକ ବିଲିଭ ରଖିବେ ଏବଂ ସକାରାତ୍ମକ କାମ କରିବେ, ଯେମିତିକି ଶରୀର ଉପରେ ଆପଣଙ୍କର ନକାରାତ୍ମକତାର ପ୍ରଭାବ କେବେ ହେଲେ ବି ପଡ଼ିବନି। ମୁଁ କେବେ ହେଲେ ବି କାହାକୁ କ୍ଲେମ୍ କରେନି କି ତମେ ଶରୀର ଉପରେ ଅତ୍ୟାଚାର କର ଏବଂ ତମର ଆୟୁଷ ରେଖା ବଢ଼ିଯିବ, ତାହା ଭଗବାନ ବି ଗ୍ୟାରେଣ୍ଟି ଦେବେନି। ଆପଣ ନିଜେ ହିଁ କୁହନ୍ତୁ, ଯଦି ଜଣଙ୍କର ଆୟୁଷ ରେଖା ପୁରା ଷ୍ଟ୍ରେଟ୍ ଯାଇଛି, କିଛି ଟିକେ ହେଲେ ବି ଛିଟା ନାହିଁ, ଏବଂ ଯଦି ସେଇ ଜାଗାରେ ଗୋଟେ ଲୋକ ଚାହିଁବ କି ମୁଁ ବି ସୁଇସାଇଡ଼୍ କରିକି ମରିଯିବି ଏବଂ ଫ୍ୟାନ୍ ଯାଇକି ଟାଙ୍ଗି ହେଇଯିବ, ତାକୁ ଭଗବାନ ବି ଅଟକେଇ ପାରିବେ କି? କାରଣ ଆମର ପ୍ରତ୍ୟେକଟି କର୍ମରେ ହିଁ ଆମର ଭାଗ୍ୟ ନିର୍ଦ୍ଧାରିତ ହେଉଛି। ତେବେ ମୁଁ ଭାଗ୍ୟକୁ ବିଶେଷ ଭାବରେ ମାନେନି, ଆମର କର୍ମକୁ ହିଁ ମୁଁ ବହୁତ ମାତ୍ରାରେ ପ୍ରାୟୋରିଟି ଦିଏ। କିନ୍ତୁ ଯଦି ଏଇଭଳି କିଛି ଲକ୍ଷଣ ଅଛି, ତେବେ ଜାଣନ୍ତୁ କି ଆପଣଙ୍କ ସହିତ ଶୁଭ କିଛି ଅଛି। ଆପଣଙ୍କୁ ଆଗକୁ ବ୍ୟସ୍ତ ହେବାର କିଛି କାରଣ ନାହିଁ। ଆପଣଙ୍କର କର୍ମରେ ହିଁ ସବୁ ଭାଗ୍ୟ ଆପଣଙ୍କର ପରିବର୍ତ୍ତନ ହେବାକୁ ଯାଉଛି ଏବଂ ଆପଣଙ୍କ ପାଖକୁ ସବୁ କିଛି ସୁଖ ସମୃଦ୍ଧି ଆସିବାକୁ ଯାଉଛି। ତେବେ ନେକ୍ସଟ ପଏଣ୍ଟକୁ ଯିବା। ଆପଣ ନିଜର ପାପୁଲିକୁ ଏଇଭଳି ଲଗେଇବେ, ପୁରା ଆଙ୍ଗୁଳିର ସବୁ ଯେତିକି ଆଙ୍ଗୁଳି ଅଛି ଆପଣଙ୍କର ପୁରା କ୍ଲୋଜ୍ ହେବ, ଏଇଭଳି ଭାବରେ ଲଗେଇବେ ଏବଂ ଦେଖିବେ ଲାଇଟ୍ରେ କି ଯଦି କେଉଁଠି ବି ଛିଦ୍ର ଅଛି। ଯଦି ଛିଦ୍ର ଅଛି, ତେବେ ଜାଣନ୍ତୁ କି ଆପଣଙ୍କ ଭାଗ୍ୟରେ ଟଙ୍କା ଏବଂ ସୁଖ ସମୃଦ୍ଧି ଅଭାବ ରହିପାରେ। କିନ୍ତୁ ଯଦି ଆପଣ ସବୁ ଆଙ୍ଗୁଳି ଲଗେଇଲା ପରେ, ଏଇଭଳି ଭାବରେ ଲଗେଇଲା ପରେ ଯଦି ଆପଣଙ୍କୁ ଟିକେ ହେଲେ ବି ଗ୍ୟାପ୍ ନାହିଁ, ଯଦି ସବୁ ଆଙ୍ଗୁଳି ଗୁଡ଼ାରେ ପୁରା ପରଫେକ୍ଟ କନେକ୍ସନ୍ ହେଉଛି ଏବଂ ଗୋଟେ କଣା ମଧ୍ୟ ବାହାରକୁ ଦେଖାଯାଉନି କିମ୍ବା ଲାଇଟ୍ ଦେଖାଯାଉନି, ତେବେ ଜାଣନ୍ତୁ କି ଆପଣଙ୍କ ପାଖକୁ ଟଙ୍କା ବହୁତ ମାତ୍ରାରେ ଆକର୍ଷିତ ହେବାକୁ ଯାଉଛି, ସମ୍ପର୍କ ସମସ୍ତଙ୍କ ସହିତ ଠିକ୍ ରହିବ, ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ ଏବଂ ଖୁବ୍ ଶୀଘ୍ର ଆପଣ ଚାକିରି ମଧ୍ୟ ପାଇବାକୁ ଯାଉଛନ୍ତି। ଏହା ହେଉଛି ଶୁଭାଶୁଭ ଲକ୍ଷଣର ଖବର ଦିଏ। ସୋ ଫ୍ରେଣ୍ଡସ୍, ହାତ ରେଖା ଉପରେ ଯାହା ବି ମୁଁ ଆଜି ବତେଇଲି, ଏହାକୁ ମୁଁ ମାନେନି ସତ, କିନ୍ତୁ ମୋ ଜୀବନରେ ଯେଉଁ ଯେଉଁ ପାଞ୍ଚଟି ଲକ୍ଷଣ ମୁଁ ଦେଖିଲି, ମୋ ହାତର ଆନାଲିସିସ୍ କରିକି, ବହି ପଢ଼ିକି ମୋତେ ଯାହା ଠିକ୍ ଲାଗିଲା ମୁଁ ଆପଣଙ୍କ ସହିତ ସେୟାର କଲି। ମାନିଲେ ଭଗବାନ, ନ ମାନିଲେ ପଥର। ଏକ୍ଜାକ୍ଟଲି ଆପଣ ଯଦି ଏସବୁ ଜିନିଷକୁ ମାନୁଛନ୍ତି ତେବେ ଠିକ୍ ଅଛି। ମୁଁ ପ୍ରକୃତରେ କହୁଛି କି ମୁଁ ଏଇ ଜିନିଷକୁ ମାନେନି ସତ, କିନ୍ତୁ ମୋର ଲାଇଫ୍ ସହିତ ଏସବୁ ଜିନିଷ ମ୍ୟାଚ୍ ହେଲା ଏବଂ ମୋତେ ଲାଗିଲା କି ଏଇ ଜିନିଷ ସେୟାର କରିବା ଫଳରେ ଯଦି ଆପଣଙ୍କର ଲାଇଫ୍ରେ ଯଦି କିଛି ଅସୁବିଧା ଥିବ ଏବଂ ଆପଣଙ୍କ ହାତରେଖା ଯଦି ଏଇଭଳି ସିମ୍ବଲ ଦେଉଛି, ତେବେ ଜାଣନ୍ତୁ ଆପଣଙ୍କୁ ବ୍ୟସ୍ତ ହେବାର କିଛି କାରଣ ନାହିଁ। ଜୀବନରେ ଆଗକୁ ଯାଇକି ବହୁତ ମାତ୍ରାରେ ସଫଳତା ଆପଣ ନିଶ୍ଚୟ ପାଇବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓ ତ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଏବଂ ଭିଡ଼ିଓ ଏଣ୍ଡରେ କମେଣ୍ଟ ଦେବାକୁ ଭୁଲିବେ ନାହିଁ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ କିଛି ନୂଆ ଲେସନ୍ ସହିତ, କିଛି ନୂଆ ତଥ୍ୟ ସହିତ। ନମସ୍କାର।